ତା ଭଉଣୀ କହୁଛନ୍ତି, ଆଉ ତୁ ଘରେ କହିଦେବୁ ମୁଁ ଯାତ୍ରା ଦେଖିବାକୁ ଯାଇଥିଲି ଆଉ ସୋନି ଦିଦି ପାଖରେ ରହିଗଲି।
ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ପ୍ରେମିକକୁ ତାଲା ପକାଇ ରଖିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ଗ୍ରାମରେ। ଉକ୍ତ ଗ୍ରାମର ଅର୍ଚ୍ଚନା ମଲ୍ଲିକ ନାମକ ଜଣେ ଯୁବତୀଙ୍କର ସଚିତ୍ର ବାରିକ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଏକଥା ଘରେ ଜାଣିଲା ପରେ ମଧ୍ୟ ସେମାନେ କଥା ହେବା ବନ୍ଦ କରିନଥିଲେ। ମଙ୍ଗଳବାର ଦିନ ଏହି ବିଷୟରେ କଥା ହେବା ପାଇଁ ଦୁହେଁ ଏକାଠି ହୋଇଥିଲେ। ତାପରେ ଉଭୟ କୁଆଡ଼େ ଫେରାର ହୋଇଯାଇଥିଲେ। ପରେ ସଚିତ୍ରଙ୍କର ଘର ଲୋକେ ବାପାଙ୍କ ଦେହ ଖରାପ କହି ସଚିତ୍ରଙ୍କୁ ଘରକୁ ଡାକିଥିଲେ। ସଚିତ୍ର ଅର୍ଚ୍ଚନାଙ୍କୁ ସାଥିରେ ନେଇକି ଆସିଥିଲେ ମଧ୍ୟ ତାଙ୍କୁ ଘର ଭିତରୁ ବାହାର କରି ସଚିତ୍ରଙ୍କୁ ଘରେ ତାଲା ପକାଇ ରଖିଛନ୍ତି ପରିବାର ଲୋକେ ଏବଂ ସେହି କଥାକୁ କେନ୍ଦ୍ର କରି ଅର୍ଚ୍ଚନା ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
ମୁଁ ଆଙ୍କ ଦୋକାନକୁ ଆସୁଥିଲି, ଆଙ୍କ ପୁଅ।
କାହା ଦୋକାନ?
କୈଳାସ ବାରିକ ଦୋକାନ ଆସୁଥିଲି। ତାଙ୍କ ବଡ଼ ପୁଅ ମୋତେ ଭଲ ପାଉଥିଲେ। ତାଙ୍କ ବଡ଼ ପୁଅ ମୋତେ ନମ୍ବର ଦେଲେ, ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ତାଙ୍କ ଘରେ ବି ଜାଣିଲେ, ଆମ ଘରେ ବି ଜାଣିଲେ, ମନା କଲେ। ତାପରେ ବି ଆମେ କଥାବାର୍ତ୍ତା ହେଲୁ। ଭଲ ପାଇବା ଆମର ସେମିତି ରହିଲା। ବର୍ଷେ ହେଇଗଲାଣି ଭଲ ପାଇବା, ବର୍ଷେ ହେଇଗଲାଣି ଯେ 4-5 ଥର ଦେଖା ବି କଲୁ, ଦେଖା ବି କଲୁ। କାଲି ଦେଖା କଲୁ। କାଲି ତାଙ୍କ ପାଖରେ ମୁଁ ଟୋଟାଲ ରାତି ସାରା ରହିଲି। ରହିଲି ଯେମିତି ତାପରେ 2ଟା ରାତି ପର୍ଯ୍ୟନ୍ତ ଗୋଟେ ବାରିରେ ଆମେ ବସିଲୁ। ଗୋଟେ ବାରିରେ ବସି 2ଟାରୁ ପୁଣି ବୁଲି ଗଲୁ ଗୋପ ଛକ। ଗୋପ ଛକରୁ PCR ଆମକୁ ଧରିଲେ। PCR କହିଲେ, କୁଆଡ଼େ ଯାଉଛ? ଯିଏ ମୋତେ ନେଇଛନ୍ତି ସିଏ କହିଲେ, ଆମେ ଲଭ୍ କେସ୍ରେ ପଳେଇ ଆସିଛୁ। ସେଠୁ
କିଏ ନେଇଥିଲେ? ତା ନାଁ କ'ଣ?
ସଚିନ୍ଦ୍ର ବାରିକ, ଯାହାକୁ ମୁଁ ଭଲ ପାଉଛି। ତାପରେ ସେଠୁ ସାଡ଼ୁ ଆସି ଇଚ୍ଛାପୁର ଗଲୁ। ଇଚ୍ଛାପୁର ପୁଣି ବାଲିଆ ଆଡ଼ୁ ଗଲୁ। ବାଲିଆ ଆଡ଼ୁ 2ଟା ପୋଲିସ ଦେଖିଲେ, କହିଲେ, ତମେ କୁଆଡ଼େ ଯାଉଛ? ସେ କହିଲେ, ଆମେ ଲଭ୍ କେସ୍ରେ ପଳେଇ ଆସିଛୁ। ସେ ପୋଲିସ 2ଟା କହିଲେ, ଯାଅ, ବାହା ହେଇଯିବ।
ତେବେ ଏନେଇ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସଚିତ୍ରଙ୍କ ସମେତ ତାଙ୍କ ପରିବାର ବିରୋଧରେ ଅଭିଯୋଗ ଦେଇଥିଲେ ମଧ୍ୟ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।